ଜୀବନକୁ ବାଜି ଲଗାଇ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ଜୀବନକୁ ବାଜି ଲଗାଇ ଦୁଇ ଅଙ୍ଗନବାଡି ଦିଦିଙ୍କ ଅଦମ୍ୟ ସାହସ, ଯାହାକି ସେମାନଙ୍କୁ ପ୍ରଶଂସାର ପାତ୍ର କରାଇଛି। ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ରାଳେଗାଡ଼ା ପଞ୍ଚାୟତ, ଯାହାକି ବର୍ଷା ଦିନରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ବିଚ୍ଛିନ୍ନ ହୋଇଥାଏ। ସୁଆପାଲି, ନେରୁଡ଼ିପାଲିର ଦୁଇ ଅଙ୍ଗନବାଡ଼ି ହେମଲତା ସୀସା ଓ ପ୍ରମିଳା ପ୍ୟାନେଲ ଦୁଇ କର୍ମୀମାନେ ପ୍ରଖର ସ୍ରୋତର ଗଭୀର ନାଳକୁ ଲୋକଙ୍କ ସାହାଯ୍ୟରେ ଲାଉତୁମ୍ବା ମାଧ୍ୟମରେ ନାଳ ପାର ହୋଇ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଥିଲେ। ସେମାନଙ୍କ କହିବା ଅନୁସାରେ, ପ୍ରତିବର୍ଷ ସେମାନେ ବର୍ଷା ଋତୁରେ ଏପରି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ଯାତ୍ରା କରି ନିଜର ଦାୟିତ୍ୱ ତୁଲାଇଥାନ୍ତି। ଜ୍ୟୋତିମୟୀ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।